ସମସ୍ତଙ୍କୁ ମୋର ନମସ୍କାର। ସ୍ୱାଗତ କରୁଛି ଜବ୍ ନୋଟିଫିକେସନ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଯଦି ଆପଣ ଓଡ଼ିଶା ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ପାଇଁ ଜୁନିୟର ଆସିଷ୍ଟାଣ୍ଟ ଭ୍ୟାକେନ୍ସି ପାଇଁ, ଓକେ, ଜୁନିୟର ଆସିଷ୍ଟାଣ୍ଟ ଭ୍ୟାକେନ୍ସି ପାଇଁ ଯଦି ଆପ୍ଲାଏ କରୁଛନ୍ତି ନା, ଗୋଟେ ପ୍ରୋବ୍ଲେମ ଦେଖିବାକୁ ମିଳୁଛି। ଓକେ, ପ୍ରୋବ୍ଲେମ କ'ଣ ନା, ଯୋଉ ଜୁନିୟର ଆସିଷ୍ଟାଣ୍ଟ ଆପଣ ଆପ୍ଲାଏ କରୁଛନ୍ତି, ଓକେ, ଜୁନିୟର ଆସିଷ୍ଟାଣ୍ଟ ଆପ୍ଲାଏ କରିବା ସମୟରେ ଆପଣଙ୍କ ଯୋଉ କ୍ୱାଲିଫିକେସନ ରହୁଛି, କ୍ୱାଲିଫିକେସନ କ'ଣ ମାଗୁଛି ଦେଖନ୍ତୁ। କ୍ୱାଲିଫିକେସନ ଥିଲା ଆପଣଙ୍କର ଗ୍ରାଜୁଏସନ, ଓକେ, ଗ୍ରାଜୁଏସନ ପ୍ଲସ୍ ଆପଣଙ୍କର PGDCA, okay, Post Graduate Degree in Diploma Computer Application, okay। ଆପଣ ଯଦି ଗ୍ରାଜୁଏସନ ପ୍ଲସ୍ PGDCA କରୁଛନ୍ତି, ତାହେଲେ ଆପଣ ଯୋଉ ଓଡ଼ିଶା ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଅଛି, ତାର ଯୋଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣ ଆବେଦନ କରିପାରିବେ ବୋଲି ସେ କ୍ଲିୟରଲି ମେନସନ କରିଥିଲା। ଓକେ, କିନ୍ତୁ କ'ଣ ହଉଛି ନା, ସେ PGDCA ଯୋଉ ଆପଣ ସାର୍ଟିଫିକେଟ ରଖିଛନ୍ତି, ସେଟା ଆକ୍ସେପ୍ଟ କରୁନି। ଆକ୍ସେପ୍ଟ କରୁନାହିଁ। କାହିଁକି କରୁନି? ୱାଇ କରୁନି କାହିଁକି? କିଛି କାରଣ ଅଛି, ସେଇଟାକୁ ଆମେ ଟିକେ ଡିସ୍କସ୍ କରିବା ଗୋଟି ଗୋଟି କରି। କିଛି ଇମ୍ପୋର୍ଟାଣ୍ଟ ରହିବ ଏଟା ଆମ ପାଇଁ। ଓକେ, ତ ନିହାତି ଡିସ୍କସ୍ କରିବା, କ'ଣ ସବୁ ରହୁଛି ଅସୁବିଧା, ସେସବୁ ବୁଝିବା ପାଇଁ ଆମେ ଚେଷ୍ଟା କରିବା। ତ ଦେଖନ୍ତୁ ନା, କାହିଁକି ଆକ୍ସେପ୍ଟ କରୁନାହିଁ? କାହିଁକି ଆକ୍ସେପ୍ଟ କରୁନାହିଁ? ତ ନୋଟିଫିକେସନରେ କ୍ଲିୟରଲି ମେନସନ ଥାଏ। ଦେଖନ୍ତୁ, କୌଣସି ନୋଟିଫିକେସନରେ ମେନସନ ହେଇଥାଏ କିମ୍ବା ହେଇ ବି ନଥାଏ ନା, କ'ଣ ନା PGDCA must be completed after graduation। ମାନେ ଆପଣଙ୍କ ଯୋଉ ଗ୍ରାଜୁଏସନ, ଆପଣ PGDCA ଗୋଟେ ଟାଇମରେ କରିନଥିବେ, ମାନେ ଅଲଗା ଅଲଗା ଟାଇମରେ କରିଥିବେ। ଯଦି ଗ୍ରାଜୁଏସନ ଏଇ ଏବେ କରୁଛନ୍ତି, ଗ୍ରାଜୁଏସନ କମ୍ପ୍ଲିଟ ହେଲା, ତାପରେ ଆପଣ PGDCA କରୁଛନ୍ତି, କିମ୍ବା ପୂର୍ବରୁ PGDCA କରିଥିବେ, ତାପରେ ଆପଣ ଗ୍ରାଜୁଏସନ କଲେ, ସେଟା ଗୋଟେ ବି ଚଳିବ କିଛି, ସେଥିପାଇଁ ପ୍ରୋବ୍ଲେମ କିଛି ନାହିଁ। ତ ଜିନିଷଟା ଏଠି କହୁଛି କ'ଣ ନା, PGDCA must be completed after graduation। Graduation ସହିତ ହେଲା ବା ସମୟରେ, ଗୋଟେ ସମୟରେ ବା ପାରାଲାଲ କଲେ ଭ୍ୟାଲିଡ ନୁହେଁ ବୋଲି କହୁଛି। ଗ୍ରାଜୁଏସନ ସହିତ ଯଦି ଆପଣ PGDCA କୁ ପାରାଲାଲି ବା ଗୋଟିଏ ଟାଇମରେ କରୁଛନ୍ତି, ତାହେଲେ ଭ୍ୟାଲିଡ କରିବ ନାହିଁ। କାହିଁକି ନା କିଛି ଦେଖୁଛି ଯାହାଦ୍ୱାରା ସେ କ'ଣ ହଉଛି ନା ଆକ୍ସେପ୍ଟ କରୁ ନାହିଁ ଆମର। ଓକେ, PGDCA ସାର୍ଟିଫିକେଟକୁ ସେ ଆକ୍ସେପ୍ଟ କରୁନାହିଁ। ଦେଖନ୍ତୁ, କମ୍ପ୍ୟୁଟର କ୍ୱାଲିଫିକେସନ ରିକ୍ୱାରମେଣ୍ଟ କ'ଣ କହୁଛି ଯେ ଓଡ଼ିଶା ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଅଧିକାଂଶ ସମୟରେ ଚାହୁଁଛି ଯେ PGDCA ଏବଂ DCA recognise institute, ମାନେ ଆପଣ ଗୋଟେ କମ୍ପ୍ଲିଟଲି ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ ଇନଷ୍ଟିଚ୍ୟୁଟରୁ PGDCA କିମ୍ବା DCA କରିଥିବେ, ଓକେ, ଗ୍ରାଜୁଏସନ ପରେ କରାଯାଇଥିବା ଦରକାର ଅଛି ବୋଲି କହୁଛି। ଓକେ, ଗ୍ରାଜୁଏସନ ପରେ କରିଥିବେ। ତ ଅନଲାଇନ ଫର୍ମ ଭ୍ୟାଲିଡେସନ ଇସ୍ୟୁ କ'ଣ ରହୁଛି ଦେଖନ୍ତୁ ନା, PGDCA year ଏବଂ ଗ୍ରାଜୁଏସନ ଇୟର ଓଭରଲ୍ୟାପ ହେଲେ ସିଷ୍ଟମ ଅଟୋ ରିଜେକ୍ଟ କରେ। ତାହେଲେ କ'ଣ କହୁଛି ନା, PGDCA year ଯୋଉ ଇୟରରେ କଲେ କିମ୍ବା ଗ୍ରାଜୁଏସନ ଯୋଉ ଇୟର କରୁଥିଲେ, ଯଦି ଦିଟା ଯାକ ଓଭରଲ୍ୟାପ କରୁଛନ୍ତି, ଓକେ, ତେବେ ସିଷ୍ଟମ କ'ଣ କରେ? ଅଟୋ ରିଜେକ୍ଟ କରିଦେଇଥାଏ। ତ ଏଥିରେ କ'ଣ କରିବା? କ'ଣ ଆମେ କ'ଣ କରିବା ଏବେ? କ'ଣ କରିବେ? କରିବା ହଉଛି କ'ଣ ଦେଖନ୍ତୁ ନା, ଅଫିସିଆଲ ନୋଟିଫିକେସନ ଚେକ୍ କରନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁଠୁ, ଅଫିସିଆଲ ନୋଟିଫିକେସନରେ ମେନସନ ହେଇଛି କି ନାହିଁ ପ୍ରଥମେ ଦେଖନ୍ତୁ। ଓକେ, ଯଦି ମେନସନ ନାହିଁ ତାହେଲେ କ'ଣ କରିବା ଦେଖନ୍ତୁ, ତାପରେ ପରେ ଦେଖିବା। ଯଦି ଏଇଠି ଦେଖନ୍ତୁ, ଏଲିଜିବିଲିଟି ସେକ୍ସନରେ ଦେଖନ୍ତୁ ଯେ PGDCA after graduation ଲେଖା ଅଛି କି। ପ୍ରଥମେ ଆପଣ କ'ଣ କରିବେ? ଆପଣ ଅଫିସିଆଲ ନୋଟିଫିକେସନକୁ ଯାଆନ୍ତୁ, ସେଠି ଏଲିଜିବିଲିଟି ସେକ୍ସନରେ ଚେକ୍ କରନ୍ତୁ ଯେ PGDCA after graduation ଲେଖା ଅଛି କି। ଯଦି ଲେଖା ଅଛି, ଆପ୍ଲାଏ କରିବା ରିସ୍କ ନିଅନ୍ତୁ ନାହିଁ। ଓକେ, କାହିଁକି ନା ପରେ ଡକ୍ୟୁମେଣ୍ଟ ଭେରିଫିକେସନ ରିଜେକ୍ଟ ହେଇଯିବାର ଚାନ୍ସେସ୍ ବହୁତ ଭାବରେ ରହିଥାଏ। ଓକେ, ତ ସେଇଟା ହଉଛି ଗୋଟେ କଥା ମନେ ରଖନ୍ତୁ। ଯଦି ଲେଖା ହେଇନାହିଁ, ଓକେ, ମେନସନ ହେଇନାହିଁ, ତାହେଲେ ତଥାପି ଯଦି ସେ PGDCA ସାର୍ଟିଫିକେଟକୁ ଆକ୍ସେପ୍ଟ କରୁନାହିଁ କି ରିସିଭ୍ କରୁନି ଅନଲାଇନରେ, ତାହେଲେ ଗୋଟେ କ'ଣ କରନ୍ତୁ ନା, ଏଇ ଯୋଉ ଆମର ଓଡ଼ିଶା ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଯୋଉ ହେଲ୍ପ ଡେସ୍କ ରହିଛି, ସେଥିରେ ମେଲ୍ କରନ୍ତୁ। ଓକେ, ମେଲ୍ କ'ଣ କରନ୍ତୁ ନା, ଗୋଟେ ସର୍ଟ ମେଲ୍ ସର୍ଟ ଆଉ କ୍ଲିୟର ମେଲ୍ ପଠାନ୍ତୁ, ଯୋଉଥିରେ ଲେଖା ହେଇଥିବ graduation year, PGDCA year। Okay, ପଚାରିବେ କ'ଣ? Is PGDCA done during graduation acceptable? କ'ଣ କହିଲି? Is PGDCA done during graduation acceptable? ଯଦି ଏଇ କ୍ୱେଶ୍ଚନର ଉତ୍ତର ଆପଣଙ୍କ ରିପ୍ଲାଏ ଆସିଲା ୟେସ୍ କି ନୋ ଭାବରେ, ସେଇ ହିସାବରେ ଆପଣ ତାପରେ ସେଫଲି ଡିସିସନ ନେଇପାରିବେ। ଯଦି ୟେସ୍ କହୁଛି, ତାହେଲେ ଆପଣ ଆପ୍ଲାଏ କରନ୍ତୁ, ଓକେ, ହେଇଯିବ। ଯଦି ନ କହୁଛି, ତାହେଲେ ଆପଣ ଆବେଦନ ମାନେ ଆପ୍ଲାଏ କରିବେ ନାହିଁ। ଠିକ ଅଛି, ଏଠି କଥା। କାହିଁକି ନା ମୁଁ ଦେଖିଲିଣି ଯେ ମାନେ ସେ ଆକ୍ସେପ୍ଟ କରୁନାହିଁ। ଯଦି ଆପଣଙ୍କର PGDCA ଏବଂ ଗ୍ରାଜୁଏସନ ଇୟର ଯଦି ସେମ୍ ରହୁଛି, ଓକେ, ଓଭରଲ୍ୟାପ ହଉଛି, ତାହେଲେ ସେ ଆକ୍ସେପ୍ଟ କରୁନାହିଁ। କ୍ଲିୟର ଏତିକି ଜିନିଷ? ତାହେଲେ ଦେଖନ୍ତୁ, ତାହେଲେ if form allow କରୁ, ଯଦି ଫର୍ମ ଆଲାଉ କରୁ ନାହିଁ, ତାହେଲେ କ'ଣ କରିବା? ସିଷ୍ଟମ ଯଦି ଆଲାଉ ନ କରେ, ଫୋର୍ସ ଆପ୍ଲାଏ କରିବା ଉଚିତ ନୁହଁ। ଫୋର୍ସଫୁଲି ଯଦି ଆପ୍ଲାଏ କରିବା ନାହିଁ କିମ୍ବା ଏହି କ୍ଲିୟର ଇଣ୍ଡିକେସନ ଯେ ଏଲିଜିବିଲିଟି ମ୍ୟାଚ୍ ନାହିଁ, ମାନେ ଏହା ମାନେ କ'ଣ? ମାନେ ଯଦି ସେ ଆକ୍ସେପ୍ଟ କରୁ ହିଁ ନାହିଁ ଫର୍ମ, ମାନେ କ'ଣ, ଯେତେ ଚେଷ୍ଟା କଲେ ବି ସେ ନଉନାହିଁ, ତାହେଲେ ଏହାର ମାନେ ହଉଛି ଯେ ଆପଣଙ୍କର ଏଲିଜିବିଲିଟି ମ୍ୟାଚ୍ କରୁନାହିଁ। ସତ କଥା ଏଟା। କାହିଁକି ନା ଯଦି ଏଲିଜିବିଲିଟି ମ୍ୟାଚ୍ କରୁଥିଲେ, ସେ ନିହାତି ନେଇଯାଇଥାନ୍ତା। କାହିଁକି ନା ଏଠି ଏଲିଜିବିଲିଟି ମ୍ୟାଚ୍ କରୁନାହିଁ ବୋଲି ସେଟାକୁ ସେ ସିଷ୍ଟମ କ'ଣ କରୁଛି? ଆଲାଉ କରୁନାହିଁ। ତ ଫାଇନାଲି ଆମେ କ'ଣ କହିପାରିବା? ଫାଇନାଲି କହିପାରିବା, ଗ୍ରାଜୁଏସନ ସମୟରେ ଯଦି ପାରାଲେଲି ଆପଣ ଯଦି PGDCA କରିଥିଲେ, OSPCB ମାନେ ଓଡ଼ିଶା ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଏହା ଆକ୍ସେପ୍ଟ କରେ ନାହିଁ। PGDCA graduation ପରେ ହେବା ଦରକାର। ସେହି କାରଣରୁ ଅନଲାଇନ ଫର୍ମ କ'ଣ ହଉଛି? ଆକ୍ସେପ୍ଟ ହଉନାହିଁ, ସିଷ୍ଟମ ଅଟୋମେଟିକାଲି ରିଜେକ୍ଟ କରୁଛି। କ୍ଲିୟର ଏତିକି ଜିନିଷ? ତାହେଲେ ଆପଣ କ'ଣ କରିପାରିବେ ନାହିଁ? ଦେଖନ୍ତୁ, ରଙ୍ଗ ଇୟର ଦେଇ ଆପ୍ଲାଏ କରିବେ ନାହିଁ କିମ୍ବା ଫୋର୍ସଫୁଲି ଦେଇ ଆପ୍ଲାଏ କରନ୍ତୁ ନାହିଁ। ଓକେ, କିମ୍ବା ଇୟରକୁ ମାନେ କ'ଣ, PGDCA year କିମ୍ବା ଗ୍ରାଜୁଏସନ ଇୟରକୁ ଚେଞ୍ଜ କରନ୍ତୁ ନାହିଁ। କାହିଁକି ଗ୍ରାଜୁଏସନ ଇୟରକୁ ଚେଞ୍ଜ କରିବେନି, କିନ୍ତୁ ଯଦି PGDCA ଇୟରକୁ ଯଦି ଚେଞ୍ଜ କରୁଛନ୍ତି, ଓକେ, ସେଟାକୁ ଚେଞ୍ଜ କରନ୍ତୁ ନାହିଁ, ଫୋର୍ସଫୁଲି ଆପ୍ଲାଏ କରନ୍ତୁ ନାହିଁ। କାହିଁକି ନା ଡକ୍ୟୁମେଣ୍ଟ ଭେରିଫିକେସନ ସମୟରେ ଆପଣଙ୍କର ରିଜେକ୍ଟ କରିଦେବାର ଚାନ୍ସେସ୍ ପୁରାପୁରି ଅଛି। କ୍ଲିୟର ଜିନିଷ? ଓକେ, ସେଥିପାଇଁ କହୁଛି, ଯଦି ହଉନି ତ ଛାଡ଼ି ଦିଅନ୍ତୁ, ଆପ୍ଲାଏ କରନ୍ତୁ ନାହିଁ। ଓକେ, ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। କ'ଣ କରିବା ନେକ୍ସଟ ଇୟର ଆପଣ ପୁଣି ଆଉଥରେ ନେକ୍ସଟ କ'ଣ କରନ୍ତୁ, ଆଉଥରେ ନୂଆ କରି ଆପଣ ପୋଷ୍ଟ ଗ୍ରାଜୁଏସନ କୋର୍ସ କରନ୍ତୁ କିମ୍ବା ସାର୍ଟିଫିକେଟକୁ ଆକ୍ୱାର କରନ୍ତୁ। କ୍ଲିୟର ଜିନିଷ ତ? ଠିକ ଅଛି। ଏଇଟା ଗୋଟେ ଥିଲା ମୋ ତରଫରୁ ଗୋଟେ ଛୋଟିଆ ଇନଫର୍ମେସନ ଆପଣଙ୍କ ପାଇଁ, କାହିଁକିନା ଏମିତି ପ୍ରୋବ୍ଲେମ ଦେଖିବାକୁ ମିଳୁଛି ଆମର Odisha State Pollution Control Board vacancy apply କରିବା ସମୟରେ। ଓକେ, ଜୁନିୟର ଆସିଷ୍ଟାଣ୍ଟ ଆପ୍ଲାଏ କରିବା ସମୟରେ ଏସବୁ ପ୍ରୋବ୍ଲେମ ଦେଖାଉଛି। ତ ଇନଫର୍ମେସନ କେମିତି ଲାଗିଲା ଆପଣଙ୍କୁ ନିହାତି ମୋତେ କମେଣ୍ଟ ସେକ୍ସନ ଜଣାନ୍ତୁ ଯେ ଇନଫର୍ମେସନ ଠିକ ଅଛି କି ଭୁଲ ଅଛି ବୋଲି। ଓକେ, ଏବଂ ଯଦି ଇନଫର୍ମେସନ ଆପଣଙ୍କୁ ହେଲ୍ପଫୁଲ ଲାଗୁଛି, ନିହାତି ଭାବରେ କ'ଣ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତ ଏଇଭଳି ଇନଫର୍ମେସନ ଏବଂ ଭ୍ୟାକେନ୍ସି ବାବଦକୁ ଆମେ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ କଥା ହେବା। ଏବେ ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।